ଟିଟିଲାଗଡ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଦଳଗତ ନିର୍ବିଶେଷରେ ନାଗରିକ ଭାବେ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନ ନେଇ ସକାଳ ୬ ଘଣ୍ଟାରୁ ସନ୍ଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ଦୋକାନ, ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏଥିରେ ସ୍ୱତଃପ୍ରତ ଭାବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ ବର୍ଷ ଧରି ଟିଟିଲାଗଡ ପୌର ପରିଷଦକୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ସରକାର ନୀରବ ଦ୍ରଷ୍ଟା ସାଜିଥିବା ବିଭିନ୍ନ ମହଲରୁ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମର ବିଗତ 30 ବର୍ଷ ହେଲା ଦାବି, ଆଜି ପର୍ଯ୍ୟନ୍ତ କୌଣସି ଶୂନ୍ୟ ଶବ୍ଦ ବି ନେଇ ଉଠବାର୍। ତାହେଲେ ଯେ ସରକାର ମାଧ୍ୟମରେ ସରକାରକେ ଦେଖି ଦେଖି ଆମେ 5 ଥର ହେଲା ମୁଖ୍ୟମନ୍ତ୍ରୀକେ ଆମେ ତାର ଘରକେ ଯାଇକରି ଭେଟିଛୁ, ମୁଖ୍ୟମନ୍ତ୍ରୀ ବି ହଁ ବୋଲିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ହେଇପାରିଲା। ଆର୍ ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଓହ୍ଲାବାର୍କେ ପଡ଼ୁଛେ ଏଇଟା।
ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।